ଆପଣଙ୍କର ନାଁ କେନ୍ ଆଜ୍ଞା?
ଯଦୁମଣି ଖମାରୀ।
ଆପଣଙ୍କର ଗାଁଟା?
ସୁଲିଆମାଲ।
ଆପଣଙ୍କର ପଞ୍ଚାୟତ?
ଡାଙ୍ଗବାହାଲ।
ବ୍ଲକଟା ହେଉଛି?
ପାଟଣାଗଡ଼।
ହଁ, ଆପଣଙ୍କର ଅସୁବିଧାଟା କାଣା ଅଛି ଆଜ୍ଞା?
ମୋର ଅସୁବିଧା ଦେଖୁଛନ୍, ପ୍ଲାଷ୍ଟିକ୍ ଜରି ଛେଇକିରି ଘରେ ଅଛେଁ ବୋଲେ ଘର ଦ୍ୱାର ମୋର କିଛି ନାହିଁ, ମୁଁ ଗରିବ ଲୋକ।
ଆପଣ ସରକାର କିଛି ସାହାଯ୍ୟ ନେଇ ପାଇବାର୍?
ସରକାର ସାହାଯ୍ୟ କିଛି ନି ପାଇବା। 2 ବର୍ଷ ହେଲାନ ଛେଲ୍ ଗୁହାଲ ଦେଇଛି, ପେଣ୍ଡିଂ ରଖିଛନ୍। ସେଟା ମୋତେ ଦେବାର୍ ନି, କିଛି ନି। ଦେମୁ ଦେମୁ ବୋଲୁଛନ୍, ଦେବାର୍ ନି କେବେ।
ଆପଣ କାହା କାହାକେ ଜଣେଇଥିଲେ?
ଘର ବାବଦରେ ତହସିଲଦାରକେ ବି ଜଣେଇଥିଲି। ତାରପରେ ଏରା ତ ସରପଞ୍ଚ ସମସ୍ତଙ୍କୁ କହୁଛେଁ, କିଏ ଶୁଣବାର୍ ନି। ହେବା ହେବା ବୋଲୁଛନ୍, କେବେ ତ ହେବାର୍ ନି।
ତହସିଲଦାର କାଣା କହିଲେ?
ତହସିଲଦାରକେ ଆପ୍ଲିକେସନ୍ ଦେଇଥିଲି ଆରୁ ହେଟା କଲି ସବୁ, ସେଟା ଆମେ ହେଟା କର୍ମୁ, ଚେକ୍ କର୍ମୁ ବୋଲୁଥିଲେ। ଘର ଯେତେବେଳେ ଧସକି ଗଲା, ସେ ଚେକ୍ ବି ନି କରି। ହଁ।
ଆପଣ ଭୂମିହୀନ କି ଚାଷୀ?
ନାଇଁ, ମୁଇଁ ଯେ ମାନେ କ୍ଷୁଦ୍ର ଚାଷୀ, ମୁଇଁ ବଡ଼ ଚାଷୀ ବି ନିସି।
ଆପଣଙ୍କର ECC ଲିଷ୍ଟରେ ନାଁ ଗାଁ ଥିଲା ଅଛି ବେଲେ?
ECC list ଅଛି ତ ବୋଲୁଛନ୍ ଆଜ୍ଞା, ମୁଁ ବି କହିନି ପାରେ।
ହଁ, କିଏ କିଏ ଆପଣଙ୍କର ଘର ଚେକ୍ କରବାର୍ ଲାଗି ଆସିଥିଲେ?
ଚେକ୍ କରବାର୍ ଲାଗି ତ କିଏ ନି ଆସେ।
ତ ଆପଣ କାଣା ଏବେ କାଣା ଚାହୁଁଛନ୍ କାଣା?
ମୁଁ କାଣା ଚାହିଁବି ଆଜ୍ଞା, ମୋତେ ତ ସରକାର ହିସାବରେ ମୋତେ ମୁଁ ପାଇବାର ଯୋଗ୍ୟତା ଆଏ କି ନି ସେ ଯେ ସେଟା ମୁଇଁ ଚାହୁଁଛେ। ମୁଇଁ ଯଦି ସରକାର ହିସାବରେ ଯୋଗ୍ୟତା ହିସାବରେ ପାଇବାର ଆଏ ବୋଲେ ପାଇମି, ନହେଲେ ନି ପାଏ। ଏକଦମ ଆମେ ଯଦି ଭାରତର ନାଗରିକ ହେଇଥିମି ବୋଲେ ପାଇମି, ଆର୍ କେନ୍ ପାଇମି ମୁଇଁ?
ଆପଣ ଏଥିର୍ଲାଗି କାହାକେ ଦାୟୀ ବୋଲି ଭାବୁଛନ୍?
ଆଜ୍ଞା?
ଇଏ ଆପଣଙ୍କର ଯେନ୍ ଘର ନି ମିଲବାର୍, ଏଥିର ଲାଗି କାହାକେ କିଏ କାହାକେ ଦାୟୀ ବୋଲି ଭାବୁଛନ୍?
ମୁଁ କାହାକେ ଦେଇ ବୋଲି କହିମି? ସବୁ ଆମର ସରକାର, ପ୍ରଶାସନ ଦେଇ, ସେଥିର୍ଲାଗି କିଏ ଦେଇ ହେବା କହୁନ୍?
ଆଜ୍ଞା।
ଆର୍ କେନ୍ତା କରି ଶୁନବେ ଜାନବେ ସେଟା ଯେ ସେଟା କରମି ଆର୍ କେନ୍ତା କରବେ?
ଆପଣ ଯାହା ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଯେ ସେ ଯେନ୍ ଅବସ୍ଥାରେ ଅଛନ୍ତି, ପ୍ରଶାସନ ତାଙ୍କର କଥା ଶୁଣବାର କଥା। ଆଉ ମୁଇଁ ସ୍ଥାନୀୟ ପ୍ରଶାସନକେ ଅନୁରୋଧ କରିବି, ତାଙ୍କୁ ଖୁବ୍ ଶୀଘ୍ର ଘରଟେ ଦେ। ଆଉ ଘରଟେ ଯଦି ସେ ଦେବେ ବୋଲେ ସେ ତାଙ୍କର ପରିବାର ଉପକୃତ ହେବେ। ତାଙ୍କର ଅବସ୍ଥା ଯେହେତୁ ଜରି ଢାପିକିରି ଅଛନ୍, ତ ନିଶ୍ଚିତ ଭାବରେ ସରକାର ଶୁଣିବେ ବୋଲି ମୁଁ ଆଶାବାଦୀ ଅଛି। ବଲାଙ୍ଗୀରରୁ ସମାଜସେବୀ ଅନୁଭବ ଦେବଙ୍କ ରିପୋର୍ଟ, କୋଶଲ ନ୍ୟୁଜ୍।